ଯେଉଁଭଳି ଭାବେ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ଧର୍ମ ପଚାରି ପହଲଗାଁରେ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ, ସ୍ତ୍ରୀ ଆଗରେ ସ୍ୱାମୀକୁ ମାରି ସ୍ତ୍ରୀର ମଥାରୁ ଲିଭାଇଥିଲେ, ଯାହାର ଜବାବରେ ଭାରତର ସୈନିକମାନେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ନାମ ଦେଇ ଭାରତ ସୈନିକମାନେ ବଦଲା ନେଇଥିଲେ, ତା ସାରା ବିଶ୍ୱ ଦେଖିଥିଲା। ଭାରତର ସୈନିକଙ୍କ ପରାକାଷ୍ଠାକୁ ନେଇ ସାରା ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ତ୍ରିରଙ୍ଗା ପତାକାକୁ ହାତରେ ଧରି ଭାରତ ବିଜୟ ଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ସେବେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପଲ୍ଲୀ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଯୋଗଦାନରେ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦ୍ଦାବାଦର ସ୍ଲୋଗାନ ଦେଇ ପ୍ରତି ଗାଁ ଗାଁ ବୁଲି ପୁରା ପଞ୍ଚାୟତ ପରିକ୍ରମା କରାଯାଇଛି। ହଜାର ହଜାର ବାଇକ୍ ସହଯୋଗରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏହା ଆମର ପଞ୍ଚାୟତରେ ଆମେ କରୁଛୁ, ପଲ୍ଲୀ ପଞ୍ଚାୟତରେ। ଏହାର ନେତୃତ୍ୱ ଆମର ନିଗମାନନ୍ଦ ସିଂ, ସୁଭାଷ ପରିଡ଼ା, ଅସିତ, ବିଭିନ୍ନ ଏମିତି ଆମର ମୁଖ୍ୟ ମୁଖ୍ୟ କାର୍ଯ୍ୟ ଦକ୍ଷତା ପିଲାଙ୍କୁ ନେଇ କରାଯାଉଛି। ଆମର ଯେଉଁ ବିଜୟ ଆମେ ହାସଲ କରିଛେ ପାକିସ୍ତାନ ଉପରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଟାଇପ୍ର ସର୍ଜିକାଲ ଷ୍ଟ୍ରାଇକ୍ କରି ଶତ୍ରୁ ଦେଶକୁ ପରାଜିତ କରିଛନ୍ତି, ସେଇଥିପାଇଁ ଆଜି ଏଭଳି ଅଭିଯାନ ହେଉଛି। ଦେଶର କୋଣେ କୋଣେ, ଗ୍ରାମର କୋଣେ କୋଣେ, ପଞ୍ଚାୟତର କୋଣେ କୋଣେ ଏ ଖବରଟି ପହଞ୍ଚାଇବା ପାଇଁ। ତେଣୁ ଆମେ ଆଜି ଗର୍ବିତ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ପରି ଗଠିତ ହୋଇଯାଇଛି, ଯାହାର ସମକକ୍ଷ କେହି ନାହାନ୍ତି। ତେଣୁ ଭାରତ ଉଚିତ ଜବାବ ଦେଇଥିବାରୁ ପାକିସ୍ତାନକୁ ଆମେ ଆଜି ଗର୍ବିତ। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ କି ଭାରତରେ, ଆମର ଭାରତବର୍ଷରେ ଆମେ ଏମିତି ଜଣେ ପ୍ରଧାନମନ୍ତ୍ରୀ ପାଇଛୁ, ଯିଏକି ସିନ୍ଦୁର ପାଇଁ ଯୁଦ୍ଧକୁ ଡାକରା ଦେଇଦେଲେ। ସେଥିପାଇଁ ଆମେ ପ୍ରତ୍ୟେକ ଗାଁ, ଘରେ ଘରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରାଯାଇଛି। ପ୍ରତ୍ୟେକ ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ ଜାଣିବା ଦରକାର ଯେ ଭାରତ ଏବେ କାହାଠାରୁ କମ୍ ନୁହେଁ। ଭାରତ ଏହା ଦେଖାଇ ଦେବାକୁ ଚାହେଁ ସାରା ବିଶ୍ୱକୁ ଯେ ଆମେ କାହାଠାରୁ କମ୍ ନୁହେଁ। ଆଉ ସିନ୍ଦୁର ପାଇଁ ଯୁଦ୍ଧ ହବ, ଅଲବତ ହବ। ବନ୍ଦେ।